ଝିଅମାନେ ସବୁ ଆପାର୍ଟମେଣ୍ଟରେ କାମ କରୁଛି। ଆମେ ଏଇଆକୁ ପୁରୀରୁ ଚନ୍ଦନପୁର ପଥର କିଣିକିରି ଆଣି ଏଟା ବେପାର।
ଭୁବନେଶ୍ୱରର ଧୁ ଧୁ ଖରାରେ ଯେଉଁଠି ଲୋକ ଘରୁ ବାହାରକୁ ବାହାରିବା ପାଇଁ ଡରୁଛନ୍ତି, ସେଠି ପେଟ୍ରୋଲ ପମ୍ପରେ ଆମେ କିଛି ବୃଦ୍ଧ ବୟସ୍କାଙ୍କୁ ଦେଖିଥିଲୁ କିଛି ଜିନିଷ ବିକ୍ରି କରିବାରେ। ଏଡ଼େ ବଡ଼ ବଡ଼ କାର୍ ମାନଙ୍କ ଆଗରେ ଯାଇ କହୁଛନ୍ତି, ଏ ଗୋଟିଏ ନିଅ ଆଉ ମୋତେ କିଛି ପଇସା ଦିଅ। କ'ଣ ମଜବୁରି ରହିଛି ସେମାନଙ୍କର? ଇଏ ହେଉଛି ଦୃଶ୍ୟ, ଆପଣ ଦେଖିପାରୁଥିବେ। ଏ ତିନି ଜଣ ବୃଦ୍ଧ ବୟସ୍କ ମାଉସୀ, ଜଣକ ବୟସ୍କ ମାଉସୀ, ତିନି ଜଣ ଯାକ ଏଇଠି ବିକ୍ରି କରୁଥିଲେ। ପଚାରିବାରୁ ସେ ଆମକୁ କିଛି କାରଣ କହିବାକୁ ଚାହୁଁଥିଲେ। ମୁଣ୍ଡରେ ଓଦା ଗାମୁଛା ପକେଇ ବିକ୍ରି କରୁଥିଲେ। ତାଙ୍କୁ ଆମେ ପଚାରିବା, ମାଉସୀ, କାହିଁକି ଆପଣ ବିକ୍ରି କରୁଛନ୍ତି ଏତେ ଖରାରେ, କ'ଣ ପାଇଁ?
ବାବା, 10 ଟଙ୍କା କରି ମା, ମୋବାଇଲରେ ମୋତେ କହି ଆସିବନି ନା ମା। ଆମେ 10 ଟଙ୍କା 20 ଟଙ୍କା ଖାଇବାକୁ ମା, ବୁଢ଼ୀ ଲୋକ କେତେ ବା। ବଡ଼ ପୁଅ ତ ମଲା, ବୁଢ଼ା ତ ମଲା ମା। ଆମେ କାମ କରିପାରିବା? ଏଇଆକୁ ଖାସ ବିକୁଛୁ। ହଁ, ଘରେ ତ ବଡ଼ ପୁଅ ମଲା ଆଉ ବୁଢ଼ା ମଲା। ବଡ଼ ପୁଅ ମଲା, ବୁଢ଼ା ମଲା, ଆମର ସମସ୍ତେ ମା ବେପାର କରୁଛି ଏଇଆକୁ। ହଁ, କଷ୍ଟ କ'ଣ? ଛାଇରେ ବସୁଛି, ଛାଇରେ ମାଗୁଛି, ଖରାକୁ ଯାଉଛି ମା। ମୁଁ ଓଦା ଏଇ ଛାଇରେ ତ ବିକୁଛି, ଛାଇରେ ତ ସବୁ କରୁଛି ମା। ଦେଖୁନୁ, କୋଉ ବାବୁ 10 ଟଙ୍କା ଦେଉଛି କି 20 ଟଙ୍କା ଦେଉଛି? ଆଁ, ଜଳଖିଆ ପତ୍ର ଖାଉଛି, ବୁଢ଼ୀମାନେ ଜଳଖିଆ ପତ୍ର ଖାଉଛି, ଚାଉଳ କିଣି ଖାଉଛି ବା କ'ଣ କରିବା? କଷ୍ଟ ହଉନି କି କଷ୍ଟ ବା? ଏଟା ବେପାର, ଆମେ ଡେଲି ମା ବିକୁଛୁ। ହଁ, ବୋହୁ ମା। ହଁ, ସେବା କରିବନି? ବୋଉ ଏଇ ଘଣ୍ଟା ଖାଇବାକୁ ଦେବନି, ପିଇବାକୁ ଦେବନି? ଆସିବା 50 60 ନେଇଯିବା, ବୁଢ଼ୀମାନେ ଖର୍ଚ୍ଚ କରିବା। ଛାଇରେ ତ ମାଗୁଛୁ, ଆମେ ଖରାରେ ମାଗୁଛୁ। ହଁ, ସେଇ ଟାଙ୍କିରେ ପୁଅମାନେ ପଚାରୁ ମାଗୁଛୁ। ହଁ, କାରରେ ଦେଉଛି।
20 ଟଙ୍କା ଦେବନି? 20 ଟଙ୍କା ଦେବନି ବିକ୍ରି କଲେ? ଏତେ ବୟସ କ'ଣ ହେଇଛି ମା? ଆମର ତ ହାତ ଗୋଡ଼ ଚଳୁଛି, ଅଧିକା ବେପାର କରି ଖାଇବୁ। ନିକଟତେ ହାତ ଗୋଡ଼ ହେଇଗଲେ ଆମେ ଘରେ ରହିବୁ, ଆଉ କ'ଣ ଅଛି? ହଁ, ପୁଅ ନାହିଁ, ଝିଅ ପୁଅ ସବୁ, ନାତି ନାତୁଣୀ ଅଣନାତି ସବୁ ଅଛି। ଆମେ ପା ବେପାର କରିବାକୁ ଆସିଛୁ। ଘରେ ଲୋକ ଥିଲେ କ'ଣ ସଦାବେଳେ ବସିକିରି ଖାଇବା? ଏଇଟା ବେପାର କରିବା ଖାଇବା।
ବା ଆଜି ଯାକେ ଚାଉଳ ମିଳିନି, ଆଜି ଯାକେ ଚାଉଳ ବି ମିଳିନି। ହଁ, ଚାଉଳ ମିଳୁନି। ଆଉ ନେବା କିଲୋ ଖଣ୍ଡେ ଚାଉଳ କିଣିବା, ରୋଷେଇ କରିବା, ଖାଇବା। ହଁ।
ଅଛି, କାମ କରିବାକୁ ଝିଅମାନେ ସବୁ ଆପାର୍ଟମେଣ୍ଟରେ କାମ କରୁଛି। ଆମେ ଏଇଆକୁ ପୁରୀରୁ ଚନ୍ଦନପୁର ପଥର କିଣିକିରି ଆଣି ଏଟା ବେପାର କରୁ। ଯାହା ହେଉଛି 300, 400, 500 ଯାହା ହେବ। ହଁ, ଚାଉଳ କିଣିବୁ, ତେଲ ଲୁଣ ଖାଇବୁ, ଜଳଖିଆ ପତ୍ର, ନାତି ନାତୁଣୀ ପିଲା ଛୁଆ ଏଇସବୁ, ଆଉ କ'ଣ? କେହି ଲଗେଇନି। ଗୋଟେ ଦେହରୁ ଗୁଣ ଶିଖିଛି, ଦେହରୁ ଗୋଟେ ଗୁଣ ଶିଖିଛି। ସେ ଗୁଣଟା ନିଜେ ତିଆରି କରି ବାହାର କରିଛୁ ବେପାର କରିବାକୁ। ଆଜିକାଲି ବେଲୁନ ବିକ୍ରି ହେଉଛି, ତାପରେ କ'ଣ ୟା ବିକ୍ରି ହେଉଛି। ଆମେ ଗୋଟେ ବ୍ୟବସାୟ ବେପାର କରିବୁ, ଖାଇବୁ। ଆଉ ଏଥିରେ କିଏ ଲଗେଇବ ଆମକୁ କେହି? ଚାଉଳ ଯାର ବୃଦ୍ଧ ହେଇଯାଉଛି, ତା ତ ଫିଙ୍ଗର ଉଠୁନି, ଆଉ ଚାଉଳ ମିଳିବ? ସେଇ କଥା ବୁଢ଼ୀ କହୁଛି।
ମାଉସୀ, ଆଉ କେତେ ସମୟ, କେତେବେଳୁ ଆସୁଛନ୍ତି, କେତେ ସମୟ ବିକ୍ରି କରୁଛନ୍ତି?
ଆମେ ହଁ, ବଡ଼ି ଭୋର ଆଉଛି। ହଁ, ସକାଳୁ ତାଳଚେର 9ଟା ବେଳେ ଆଉଛି, 9ଟା ଗାଡ଼ିରେ ଆଉଛି ଟ୍ରେନରେ। ନା, ଆମେ ଏଇଠି ଛାଇରେ, ଖରା କୁଆଡ଼େ ମା? ହଁ, ଆଉ ତାରେ କେତେ ଲୋକ ଯାଇଛି ୟାକୁ ନେଇକରି। ହଁ, ସେ ଯେଉଁ କ'ଣ ଲଖରା ଆଡ଼େ ବୁଲୁଛି, ତା ଆଗରେ ସେ ଯେଉଁ ହୋଟେଲ ଅଛି ସେଠି ବୁଲୁଛି ଏଇଆକୁ। ଚାଉଳ କିଣୁଛି, ସଉଦା କିଣୁଛି ବା ସବୁ। ହଁ, ବଞ୍ଚିବା ପାଇଁ ପରା। ଆଜିକି 2-3 ମାସ ହବ ଚାଉଳ ଦେଇନି ଭୋଟ ଯୋଗୁରୁ।
ତ ଇଏ ଥିଲା। ଆଜ୍ଞା, କ'ଣ କହୁଛନ୍ତି?
ମୁଁ କହିଲି ପାଣି ମୁଣ୍ଡେ।
ପାଣି ଆପଣଙ୍କୁ କିଏ ଦଉଛନ୍ତି ନା ଦଉନାହାନ୍ତି?
ନାଇଁ, କଳ ପାଣି ଅଛି ନା, ଆଣିବା।
ତ ଇଏ ହେଉଛି ବୃଦ୍ଧ ବୟସ୍କମାନଙ୍କର କଥାବାର୍ତ୍ତା। ଖାଇବା ପାଇଁ ଦି ଚାଉଳ କିଣିବା ପାଇଁ, ସଉଦା କିଣିବା ପାଇଁ ରାସ୍ତା କଡ଼କୁ ଆସିଛନ୍ତି। ବଡ଼ି ଭୋରୁ ସେମାନେ ଆସନ୍ତି ଆଉ ବିକ୍ରି କରି ଦି ପଇସା ଯେତେବେଳେ କମାନ୍ତି, ସେଇଥିରୁ ଚାଉଳ କିଣନ୍ତି। ଏଇ ହେଉଛି ବ୍ୟବସ୍ଥା। ଆଶା କରୁଛି ସରକାର ତ ବଦଳିଲାଣି, ତ ଏଇସବୁ ବ୍ୟବସ୍ଥା ମଧ୍ୟ ଆଗକୁ ଆମକୁ ବଦଳିବାର ଦେଖିବାକୁ ମିଳିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।